मैं करूँ तो साला କ୍ୟାରେକ୍ଟର ढीला है ବୋଇଲେ ଆମେ କଲେ ଖରାପ, ତାଙ୍କେ କଲେ ଭଲ। ମାନେ ଏମିତି ଡବଲ ଷ୍ଟାଣ୍ଡାର୍ଡ଼ ଅଫ୍ ପଲିଟିକ୍ସ ହେବା କଥା ନାହିଁ ଡେମୋକ୍ରେସିରେ। ଏବେ ଯାଏଁ ତ ଆମେ ରିଜିଗ୍ନେସନ୍ ଦେଇନୁ, ଆମେ ବିଜେପିରେ ଅଛୁ। ଯଦି ବିଜେପି କହୁଛି କି ଫରକ ପଡ଼ୁନାହିଁ ବୋଇଲେ ମୁଁ ବୁଝିପାରୁନି ତାଙ୍କେ କେଉଁ ପ୍ୟାରାଲେନ୍ସରେ କହୁଛନ୍ତି। ଏବେ ଯାଏଁ ଆମେ କିଛି ଜଣେଇନୁ। ଠିକ୍ ଅଛି, କଥା ଏଇଟା କି ବିଜେପିର ଦୁଇଟା ବଡ଼ ନେତା ଯାଇକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଲଞ୍ଚ କଲେ କିଛି ଅସୁବିଧା ନାହିଁ। ବାପା ଆଉ ମୁଁ ଗୋଟେ ପୁରୁଣା ଫ୍ୟାମିଲି ଫ୍ରେଣ୍ଡ ପାଖରେ ଯାଇକରି ଲଞ୍ଚ କଲେ ଅସୁବିଧା। ୟାର ମତଲବ ଏଇଟା ହେଲା କି ଗୋଟେ ସଲମାନ ଖାନ ଫିଲ୍ମର ଗୋଟେ ଗୀତ ଥିଲା, ଆପଣଙ୍କୁ କହୁଛି, मैं करूँ तो साला କ୍ୟାରେକ୍ଟର ढीला है ବୋଇଲେ ଆମେ କଲେ ଖରାପ, ତାଙ୍କେ କଲେ ଭଲ। ମାନେ ଏମିତି ଡବଲ ଷ୍ଟାଣ୍ଡାର୍ଡ଼ ଅଫ୍ ପଲିଟିକ୍ସ ହେବା କଥା ନାହିଁ ଡେମୋକ୍ରେସିରେ। ଆରେ ସେଇଟା ଆମେ ମିଶିଲେ ପ୍ରୋବ୍ଲେମ୍, ତାଙ୍କେ ମିଶିଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ତ କହିଲି ନା ସେ ଗୀତ मैं करूँ तो साला କ୍ୟାରେକ୍ଟର ढीला है। ନାଇଁ, ତାଙ୍କେ ଯେଉଁ ଷ୍ଟେଟମେଣ୍ଟ ଦେଲେ ସେଇ ହିସାବରେ ଲାଗୁଛି। ତାଙ୍କେ ଯାଇକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ମିଶିଲେ କ'ଣ କହିବେ, କୋଅପରେଟିଭ୍ ଫେଡେରାଲିଜମ୍। ଆମେ ଯଦି କାହାକୁ ମିଶିଛୁ ବୋଲେ ସେଇଟା କ'ଣ କ୍ରିମିନାଲିଜମ୍, ନକ୍ସଲିଜମ୍? ମାନେ ବୁଝିପାରୁନି। ୟାକୁ ମୁଁ ଡବଲ ଷ୍ଟାଣ୍ଡାର୍ଡ଼ କହୁଛି। ଫାର୍ଷ୍ଟ ଟାଇମ୍ ମିଶିଛୁ, ମିଶିଲା ପରେ ଆମେ କିଛି ଲୋକଙ୍କ ମାନଠୁ, ଆମର ୱାର୍କର ମାନଠୁ କଥାବାର୍ତ୍ତା ହେଉଛୁ, ଟିକେ ଓପିନିଅନ୍ ନେଉଛୁ। ସେଇଟା ସରିଗଲା ପରେ ଆମେ ଗୋଟେ ଡିସିସନ୍ରେ ଆରାଇଭ୍ କରିବୁ। ହେଲେ ଏଇଟା ପଲିଟିକାଲ ଡିସିସନ୍ ଯାକ, ସେନ୍ସିଟିଭ୍ ଜିନିଷ ଯାକ, ଆଇରେ ଆମେ ଜଲ୍ଦବାଜି ଦେଖେଇ ପାରିବୁ ନାହିଁ। ଯେତେବେଳେ ଟାଇମ୍ ଆସିବ ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। ଏବେ ଯାଇ ଦେଖନ୍ତୁ ସେ ପାର୍ଟିକୁ ଜଏନ୍ କରିନୁ, ହେଲେ it is too early to comment anything. ଦେଖନ୍ତୁ, ମଡ଼େଲ ଯେତେବେଳେ ଗୁଜୁରାଟ ମଡ଼େଲ ଦେଖେଇକିରି ନରେନ୍ଦ୍ର ମୋଦି ନାଇଁ, ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ବନିଗଲେ, ତାଙ୍କୁ ଗୋଟେ ଗୁଜୁରାଟ ମଡ଼େଲ ଦେଖେଇଲେ ନା। ଯଦି ଗୁଜୁରାଟ ମଡ଼େଲ କାମ କରିପାରୁଛି ତ ତେଲେଙ୍ଗାନା ମଡ଼େଲ କାହିଁକି କାମ କରିପାରିବନି କୁହନ୍ତୁ? ବିଜେପି ଗୋଟେ ଡେମୋକ୍ରାଟିକ୍ ଦଳ। ଯେତିକି ମାନେ ଏ 7-8 ବର୍ଷ ଯେଉଁ ବିଜେପିରେ ରହିଛି, ଯେଉଁଟା ମୋତେ ବିଜେପି ବାଲା ବୁଝେଇଛନ୍ତି ଆଉ ଯେଉଁଟା ବିଜେପି କନଷ୍ଟିଟ୍ୟୁସନରେ ଅଛି, ଏଇଟା ଗୋଟେ ଡେମୋକ୍ରାଟିକ୍ ଦଳ। ଯିଏ କହିଲେ ସେ କେଉଁ କାପାସିଟିରେ କହୁଛନ୍ତି? ହଉ, ରାଜ୍ୟ ସଭାପତି କହିଥିଲେ, ନ୍ୟାସନାଲ୍ ସଭାପତି କହିଥିଲେ, ଗୋଟେ କଥା ଅଲଗା ହେଇଥାନ୍ତା। ଆଉ ଆମେ ଗୋଟେ ପଲିଟିକାଲ ନେତାକୁ ମିଶିକିରି ଯେଉଁ ହେଲେ ପାର୍ଟିର ହଉ କିଛି ଅନଡେମୋକ୍ରାଟିକ୍ କାମ କରିନୁ, ହେଲେ ତାଙ୍କ କେଉଁ କାପାସିଟିରେ କହୁଛନ୍ତି? ଯଦି ସେତିକି ପାୱାର ଅଛି ଆମକୁ କାଟି ଦିଅନ୍ତୁ, ଆଉ କ'ଣ କହିପାରିବି ମୁଁ? ଆମେ ନେବୁ, ଆମେ କଥାବାର୍ତ୍ତା କରୁଛୁ, ଆମେ ଖୁବ୍ ଶୀଘ୍ର ନେବୁ। ଯୋଗାଯୋଗରେ ବେଶୀ ନେତା ଅଛନ୍ତି, ଆପଣ ଦେଖିବେ ବେଶୀ ନେତା ଯୋଗାଯୋଗରେ ଅଛନ୍ତି, ଏତିକି କହିପାରିବି।
କୋଉ ଦଳର ସେ ସବୁ?
ସବୁ ଦଳର। କିଛି ବିଜେପି ପାର୍ଟିର ସମ୍ବିଧାନ ହିସାବରେ ବି ଆମେ କିଛି ଅନକନଷ୍ଟିଟ୍ୟୁସନାଲ କାମ କରୁନୁ, ହେଲେ ତାଙ୍କେ କାହିଁକି କହିବେ? କିଛି ଭୁଲ କାମ କରୁଥିଲେ ତ ଆମକୁ ଫୋନ୍ କରିକି ଆଗୋଳିଥାନ୍ତେ ନା। ଏବେ ଯାଇ ଦେଖନ୍ତୁ, ମୁଁ ବିଜେପିରେ ଅଛି, ଗୋଟେ ପାର୍ଟିରେ ଥାଇକିରି ତାଙ୍କୁ କ୍ରିଟିସାଇଜ୍ କରିବା ଠିକ୍ ହେବନି। ହେଲେ ଟାଇମ୍ ଆସୁ, ମୁଁ ଜଣେଇବି। ଆପଣଙ୍କୁ ଲାଗୁଛି କି ଆମେ ଯାକ ଆଜି ଯାଏଁ ଆଲୋଚନା କରୁନଥିବୁ ବୋଲିକିରି? ନା ତାଙ୍କେ ଦେଖିପାରୁନାହାନ୍ତି? ପଞ୍ଚାୟତ ଇଲେକ୍ସନ୍ ରେଜଲ୍ଟ ପରେ ତାଙ୍କେ ଦେଖିପାରୁନାହାନ୍ତି କି ଆକଳନ କରିପାରୁନାହାନ୍ତି କି? ସବୁ ଜିନିଷ ମୁଁ କହିଲେ କା ତାଙ୍କେ ଛୋଟ ପିଲା ନାହାନ୍ତି, ମୁଁ ଟିଚର୍ ନାହିଁ ଏଠି। ଯଦି କେଉଁ ଜିନିଷ ଦେଖା ପଡ଼ିଲା ପରେ ବି ଅନଦେଖା କରିପାରୁଛନ୍ତି ନା ଦେଖିପାରୁନାହାନ୍ତି, ହେଲେ ତାହିଁରେ ଭୁଲ ମୋର ରହିଲା ନା ପାର୍ଟିରେ ରହିଲା କୁହନ୍ତୁ? ହଁ, ସେମିତି ଟାଇପ୍ର ଅଫର୍ ଅଛି, ବଟ୍ ଆମେ କିଛି ଡିସିସନ୍ ନେଇନୁ ଏଇ ଜିନିଷ ଉପରେ।
କ'ଣ ଅଫରଟା ଅଛି ଟିକେ କହୁନାହାନ୍ତି ଖୋଲି।
ଆରେ ଖୋଲିକିରି କ'ଣ, ବାପାଙ୍କର କ୍ଲିନ୍ ଇମେଜ୍ ଅଛି, ସବୁ ଜିନିଷ ଅଛି। ଏ ଇମେଜଟା ବିଆର୍ଏସ୍କୁ ଓଡ଼ିଶାରେ ଗ୍ରୋଥ୍ କରିବା ପାଇଁ ବେଶୀ ସୁବିଧା କରିବ। ତାଙ୍କ ଇମେଜକୁ ନେଇକରି ଗୋଟେ କଥାଟା ଅଛି, ସିମ୍ପଲ୍ ଏତିକି, ଆଉ କିଛି ନାହିଁ ବେଶୀ। ଲିଡରସିପ୍ ଇସ୍ୟୁ ଅଛି। ଇଦର ସେଣ୍ଟ୍ରାଲ ବିଜେପି କାହାକୁ ଏଠି ବିଶ୍ୱାସ କରିପାରୁନି ନା ମାନେ ଭାବି ପାରୁନାହାନ୍ତି କି ଇଏ କେବଲ୍ ଅଛି ଓଡ଼ିଶାକୁ ଲିଡ୍ କରିବା ପାଇଁ, ନହେଲେ ଏଠି କାହାର ଗଟ୍ସ ହେଉନି କି ନିଜେ ଆଗକୁ ଆସିକିରି ନବୀନ ପଟ୍ଟନାୟକକୁ ଡାଇରେକ୍ଟ ଫାଇଟ୍ ଦେଉ। ଆଉ ଥର୍ଡ଼ ଜିନିଷ ହେଲା, ଯଦି ବି କିଛି ଲୋକ ବାହାରୁଛନ୍ତି, କାହାକୁ ପବ୍ଲିକ୍ ଆକ୍ସେପ୍ଟାନ୍ସ ନ ହେଇପାରେ, କାହାକୁ ଦଳ ଭିତରେ ଆକ୍ସେପ୍ଟାନ୍ସ ନ ହେଇପାରେ, ହେଲେ ବେଶୀ କନଫ୍ୟୁଜନ୍ ଆଉ କଣ୍ଟ୍ରାଡିକ୍ସନ୍ ଡେଫିନେଟଲି ଅଛି। ଅଦରୱାଇଜ୍ ଯଦି ୟାଙ୍କେ 2019 ମସିହା ଇଲେକ୍ସନରେ ଗୋଟେ CM candidate project କରିଦେଇଥିଲେ, ଆମମାନଙ୍କୁ ନିଶ୍ଚିତ ଭାବରେ ଇଲେକ୍ସନ୍ ଫାଇଟ୍ କରିବାଟା ବଡ଼ ଇଜି ହେଇଥାନ୍ତା।